10 ଟଙ୍କା ପାଇଁ ମଦ ଦୋକାନୀକୁ ମାରିଦେଲେ ତିନି ମଦୁଆ ସାଙ୍ଗ। ତିନି ଜଣ ସାଙ୍ଗ ମିଶି ବିଦେଶୀ ମଦ ଦୋକାନୀକୁ ମଦ ପିଇବାକୁ ଆସିଥିଲେ। ଆଉ 10 ଟଙ୍କା ପାଇଁ ତିନି ସାଙ୍ଗ ଆଉ ମଦ ଦୋକାନୀଙ୍କ ଭିତରେ ଝଗଡ଼ା ଲାଗିଯାଇଥିଲା। ବାସ୍ ସେତିକିରେ ମଦ ଦୋକାନୀକୁ ପିଟି ପିଟି ମାରିଦେଇଥିଲେ ତିନି ଜଣ ସାଙ୍ଗ। ତିନି ଜଣ ସାଙ୍ଗ ହୋଇ କ୍ରିକେଟ ଖେଳିବାକୁ ଯାଇଥିଲେ। ଏପଟେ ଖେଳକୁ ନେଇ ଦୁଇ ଦଳଙ୍କ ଭିତରେ ଜୋରଦାର ପ୍ରତିଯୋଗିତା ଲାଗିଥିବା ବେଳେ କ୍ରିକେଟ ଖେଳିବାକୁ ଯାଇଥିବା ତିନି ଜଣ ସାଙ୍ଗଙ୍କ ଭିତରେ ଖେଳକୁ ନେଇ ହାରଜିତ ଭିତରେ ଚ୍ୟାଲେଞ୍ଜ ଲାଗିଥିଲା। ଆଉ ଚ୍ୟାଲେଞ୍ଜ ଅନୁସାରେ ଯିଏ ଖେଳରେ ହାରିବ ସେ 500 ଟଙ୍କାର ମଦ ପିଇବାକୁ ଦେବ ବୋଲି ତିନି ଜଣ ସାଙ୍ଗ କଥା ହୋଇଥିଲେ। ସେଦିନର ସେ କ୍ରିକେଟ ଖେଳରେ ହାରି ଯାଇଥିଲେ। ଆଉ ଚ୍ୟାଲେଞ୍ଜ ଅନୁସାରେ ତିନି ଜଣ ସାଙ୍ଗ ହୋଇ ମଦ ପିଇବାକୁ ବିଦେଶୀ ମଦ ଦୋକାନ ଯାଇଥିଲେ। ଏପଟେ ମଦ ପିଇବାକୁ ପାଗଳ ପରି ହେଉଥିବା ବେଳେ ମଦ ଦୋକାନୀକୁ ତାଙ୍କୁ ମଦ ଦେବାକୁ କହିଥିଲେ ସେମାନେ। ହେଲେ ମଦ କିଣିବାରେ 10 ଟଙ୍କା କମ୍ ହେବାରୁ ମଦ ଦୋକାନୀକୁ ଫୋନ୍ ପେ କରିବେ ବୋଲି କହିଥିଲେ। ଆଉ ଯାହାକୁ ନେଇ ମଦ ଦୋକାନୀ ଓ ତିନି ଜଣ ମଦୁଆଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ସେହି ଝଗଡ଼ାରେ ମଦୁଆ ଯୁବକଙ୍କ ମୁଣ୍ଡକୁ ପିତ ଚଢ଼ି ଯାଇଥିଲା। ଆଉ ଦୋକାନୀକୁ ଦୋକାନ ଭିତରୁ ଘୋଷାଡ଼ି ଆଣି ଗାଈଗୋରୁ ପରି ପିଟି ପକାଇଥିଲେ। ଆଉ ଶେଷରେ ମାରି ମାରି ମଦ ଦୋକାନୀର ଜୀବନ ନେଇଯାଇଥିଲେ। ତେବେ ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପରାଖୋଲର ବିଦେଶୀ ମଦ ଦୋକାନରେ ଦେଖିବାକୁ ମିଳିଛି। ଏପଟେ ମଦ ଦୋକାନ ବାହାରେ ଲହୁଲୁହାଣ ଅବସ୍ଥାରେ ମଦ ଦୋକାନୀ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲ ନେଇଥିଲେ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋପାଳ ପ୍ରସାଦକୁ ମେଡିକାଲ ନେଇଥିବା ବେଳେ ତିନି ଜଣ ମଦୁଆଙ୍କୁ ଗିରଫ କରି ଥାନାକୁ ନେଇଥିଲା। ଆଉ ଏବେ ତାଙ୍କୁ ଦଫା ଲଗାଇ କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।